ଟିଟିଲାଗଡ଼ ମାରୱାଡ଼ି ଯୁବା ମଞ୍ଚ ତରଫରୁ ଗୁରୁବାର ଦିନ ଅସହାୟ ଦିବ୍ୟାଙ୍ଗମାନଙ୍କ ପାଇଁ ରାଜସ୍ଥାନ ଜୟପୁରର ମହାବୀର ଫୁଡ ସେଣ୍ଟରର ମିଳିତ ତତ୍ତ୍ୱାବଧାନରେ ଏକ ନିଃଶୁଳ୍କ ଅଙ୍ଗ ପ୍ରତ୍ୟାରୋପଣ ଶିବିର ସ୍ଥାନୀୟ ମହାବୀର ପଞ୍ଚାୟତି ଧର୍ମଶାଳାଠାରେ ସଭାପତି ଜଗଦୀଶ କମାନୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଯାହାର କାନକୁ ଶୁଭୁନି, ସେମାନଙ୍କୁ ହିୟରିଂ ଏଡ୍, ଯେଉଁମାନେ ଗୋଡ଼ ହାତ ହରାଇଛନ୍ତି ସେମାନଙ୍କୁ କୃତ୍ରିମ ଗୋଡ଼ ହାତ ଯୋଗାଇ ଦିଆଯାଉଛି। ସେବା ଓ ସହଯୋଗର ବାର୍ତ୍ତା ଦେବା ପାଇଁ ତଥା ବିକଳାଙ୍ଗ ମୁକ୍ତ ଭାରତ ନିର୍ମାଣର ଲକ୍ଷ୍ୟ ରଖି ଏହି ଶିବିର ଆୟୋଜନ କରାଯାଉଥିବା ପୂର୍ବତନ ଅଧ୍ୟକ୍ଷ ଶ୍ରୀକାନ୍ତ ଅଗ୍ରୱାଲ ନିଜ ବକ୍ତବ୍ୟରେ କହିଥିଲେ। ନିଜକୁ ଅସହାୟ ଭାବୁଥିବା ଲୋକଙ୍କୁ ସକ୍ଷମ କରାଇବା ତଥା କାହା ଭରସାରେ ନ ରହି ନିଜେ ନିଜର କାର୍ଯ୍ୟ କରିବାରେ ସକ୍ଷମ ହୋଇପାରିବେ ବୋଲି ସେମାନଙ୍କ ମନୋବଳ ବଢ଼ାଇବା ପାଇଁ ଏହି ସେବା କାର୍ଯ୍ୟ କରାଯାଉଛି। ଏହି ଶିବିରକୁ ପରିଚାଳନା କରିବାରେ ଯୁବା ମଞ୍ଚର ପୂର୍ବ ରାଷ୍ଟ୍ରୀୟ ଅଧ୍ୟକ୍ଷ ରିଙ୍କୁ ଅଗ୍ରୱାଲ, ଯୁବା ମଞ୍ଚର ସମ୍ପାଦକ ଯୁବା ରାଜେଶ ଶର୍ମା, ଅମର ଜୈନ, ଆଶିଷ ଜୈନ, ରାକେଶ ଜୈନ, ନିତେଶ ଜୈନ, ସୁନୀଲ ଗୋୟଲ, କୁଲଦୀପ ଜୈନ, ପ୍ରୋଜେକ୍ଟ ଡାଇରେକ୍ଟର ଅଙ୍କିତ ଗୁପ୍ତା ପ୍ରମୁଖ ସହଯୋଗ କରିଥିଲେ।
युवा शक्ति राष्ट्र शक्ति। मारवाड़ी युवा मंच टिटलागढ़ शाखा तथा बिजू महावीर जयपुर फूड सेंटर के तत्वाधान में, मिलित तत्वाधान में टिटलागढ़ में 2 दिन का कैंप किया जा रहा है, 1 मई और 2 मई। इसके तहत टिटलागढ़ और आसपास के एरिया से करीबन 25 एक आदमी आके इसमें लाभान्वित हो रहे हैं। मारवाड़ी युवा मंच का सपना है कि विकलांग विहित हो देश हमारा। इसके तहत ये कैंप किया जा रहा है। इसमें सभी भाई बहन आके जो भी विकलांग भाई बहन हैं उनको उनका पैर हाथ सभी दिया जा रहा है। और इसके अलावा भी किसी को अगर आशावादी हैं, उनको जो भी रिक्वायरमेंट है, कान में सुनने का मशीन हो कि के बैसाखी है, वो भी इसमें दिया जा रहा है।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।